ବଜ୍ରପାତ ମୃତ୍ୟୁକୁ ରୋକିବା ପାଇଁ ଅଧିକ ତାଳଗଛ ଲଗାଯିବ। ଏଥିପାଇଁ ତତ୍ପରତା ଦେଖାଇଛନ୍ତି ସରକାର। ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଅଧିକ ତାଳଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ପୂର୍ବବର୍ଷ ଟାର୍ଗେଟକୁ ପୂରଣ କରାଯାଇଛି। ପୂର୍ବରୁ 20 ଲକ୍ଷ ତାଳଗଛ ଲଗାଯାଇଥିଲା। ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳଗଛ ଲଗାଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, 14 ଜଣଙ୍କର ଜୀବନ ହାନି ହେଇଛି। ଯେ ଯେତେବେଳେ ତାଳ ଗଛର ସୱାଲ ଉଠୁଛି, ଗତ ବର୍ଷ ଆମେ 20 ଲକ୍ଷ ପାଖାପାଖି ଲଗେଇଛୁ, ତ ଏଥର ମଧ୍ୟ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇବ। ପ୍ରାୟ ଯେଉଁ ବଜ୍ରପାତ ଜଙ୍ଗଲ ଏରିଆରେ ସବୁ ଘଟୁଛି, ଆଗରୁ ଯେତିକି ତାଳ ଗଛ ଲାଗିଥିଲା, ଯଦି 20 ଲକ୍ଷ ଲାଗିଛି, ପୁଣି ଏଥର ଆମ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ପଇସା ଖର୍ଚ୍ଚ କରିକି ଲଗେଇବ।